କିଛି ଦିନ ହେବ ଚର୍ଚ୍ଚାରେ ଥିବା ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାରେ ଆଜି ଅନ୍ୟତମ ଅଭିଯୁକ୍ତ ଡିଏଫ୍ଓଙ୍କୁ ଜେରା କରାଯାଇଛି। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଡିଏଫ୍ଓଙ୍କୁ ପ୍ରାୟ 3.5 ଘଣ୍ଟା ଧରି ତାଙ୍କ କାର୍ଯ୍ୟାଳୟରେ ଜେରା କରିଛନ୍ତି। ଜେରା ସମୟରେ ସୌମ୍ୟଙ୍କ ପତ୍ନୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିବା କହିଛନ୍ତି ପୋଲିସ। ସେହିପରି ଆମ୍ବୁଲାନ୍ସ କାହିଁକି ଏବଂ କେତେ ସମୟ ଅଟକିଥିଲା, ସେ ନେଇ ମଧ୍ୟ ଡ୍ରାଇଭରକୁ ପଚରାଉଚରା କରାଯାଇଛି।
ଡିଏଫ୍ଓ ବର୍ତ୍ତମାନ ତାଙ୍କ ଅଫିସ ମୁହାଁ ହୋଇଛନ୍ତି ଏବଂ ପ୍ରାୟ ଗୋଟିଏ 50 ମିଟର ଦୂରତା ପାଇଁ କେତେ ସଂଖ୍ୟକ ପୋଲିସ ମୁତୟନ ହୋଇଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ। ଏ ହେଉଛି ସେଇ ଚିତ୍ର, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାକୁ କେମିତି କଡ଼ା ସୁରକ୍ଷା ବଳୟରେ ତାଙ୍କ କାର୍ଯ୍ୟାଳୟ ଭିତରକୁ ନିଆଯାଉଛି।
ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ସମସ୍ତଙ୍କ ନଜର ଥିଲା ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଉପରେ। କାରଣ ଏହି ବ୍ୟକ୍ତିଙ୍କର କ'ଣ ଭୂମିକା ହୋଇପାରେ, ତାକୁ ନେଇ ରହସ୍ୟ ଲାଗି ରହିଛି। ସୌମ୍ୟଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପଚରାଉଚରା ପାଇଁ ପୁରା ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ଅଫିସ ଆସିଥିଲେ ଡିଏଫ୍ଓ। ପ୍ରାୟ 3.5 ଘଣ୍ଟାର କ୍ରାଇମବ୍ରାଞ୍ଚ ଓ ପାରଳା ପୋଲିସର ଜେରା ପରେ ପୁଣି ସୁରକ୍ଷା ବ୍ୟବସ୍ଥା ଭିତରେ ବାସଭବନକୁ ଫେରିଥିଲେ ଡିଏଫ୍ଓ।
ଡିଏଫ୍ଓ ବର୍ତ୍ତମାନ 4 ଘଣ୍ଟା କାଳ ଜେରାର ଶିକାର ହେବା ପରେ ବର୍ତ୍ତମାନ ବାହାରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ନିଜ ବାସଭବନକୁ ବର୍ତ୍ତମାନ ସେ ଯାଉଛନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ସମ୍ମୁଖରେ ସେ କିନ୍ତୁ କିଛି ପ୍ରତିକ୍ରିୟା ଦେଉନାହାନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଡିଏଫ୍ଓ ଚୁପ୍ ରହିଛନ୍ତି ବୋଲି କୁହାଯାଇପାରେ।
ପୋଲିସ କହିଛି, ତାଙ୍କୁ ନେଇ ଯେତେ ପ୍ରଶ୍ନ ଉଠିଥିଲା ସେସବୁ ପଚରାଯାଇଛି, କିନ୍ତୁ କ'ଣ ପ୍ରଶ୍ନ ଥିଲା ଆଉ କ'ଣ ତାଙ୍କର ଉତ୍ତର ଥିଲା ସେ ବିଷୟରେ ସ୍ପଷ୍ଟ କରିନଥିଲେ।
ସରିଲା ପରେ ଆମେ ସବୁ ଦିଗକୁ କ୍ଲିୟର କରିବୁ।
ବର୍ତ୍ତମାନ ଯୋଉ ଲିଙ୍କଟା ବାହାରୁଥିଲା, ଯାହା ବିଦ୍ୟାଭାରତୀଙ୍କ ସହିତ ଲିଙ୍କଟା, ସେଟା କ'ଣ ବାହାରିଲାଣି ସାର୍?
ସେ ଜିନିଷ ବର୍ତ୍ତମାନ କହିହେବନି, କିନ୍ତୁ ଆମେ ପାଇଛୁ, ସବୁ ଜିନିଷ ଡାଟା ପାଇଛୁ।
ଡିଏଫ୍ଓ ଏଥିରେ କିଛି
ସାର୍, ଯୋଉ ହତ୍ୟା ଅଭିଯୋଗ ଆସୁଥିଲା, ହତ୍ୟା ଅଭିଯୋଗ ନେଇ କ'ଣ ସବୁ ସାର୍ ଲିଙ୍କ ମିଳିଛି ସାର୍?
ତଦନ୍ତ ସରିଲା ପରେ ଆମେ ସବୁ ଜାଗା ଦେଇପାରିବୁ, ବର୍ତ୍ତମାନ ଦେଇପାରିବୁନି, କିନ୍ତୁ ଆମେ ଆମର ଇନଭେଷ୍ଟିଗେସନ ପରଫେକ୍ଟ ୱେରେ ଚାଲିଛି।
ସେପଟେ ହସ୍ପିଟାଲ ନେବା ବାଟରେ ସୌମ୍ୟଙ୍କ ଆମ୍ବୁଲାନ୍ସ କାହିଁକି ଆଉ କେତେ ସମୟ ଅଟକିଥିଲା, ସେ ନେଇ ଆମ୍ବୁଲାନ୍ସ ଡ୍ରାଇଭରକୁ ପଚରାଉଚରା କରିଥିଲା ପୋଲିସ। ଆଉ ସେ କହିଛନ୍ତି, 15 ମିନିଟ୍ ଅଟକିଥିଲା।
କେତେବେଳେ ଆମ୍ବୁଲାନ୍ସଟି ବାହାରିଥିଲା ଫରେଷ୍ଟ ଗେଟ୍ ସମ୍ମୁଖରୁ ଏବଂ କେତେବେଳେ କଟକରେ ପହଞ୍ଚିଥିଲା, କେଉଁ କେଉଁ ସ୍ଥାନରେ ଆମ୍ବୁଲାନ୍ସଟି ଅଟକିଥିଲା, ଏସବୁ ତମାମ ତଥ୍ୟ ବର୍ତ୍ତମାନ ଜିପିଏସ୍ ଟ୍ରାକ୍ ରେକର୍ଡରେ ରହିଛି ଏବଂ ପୋଲିସ ସେଇ ଦିଗରେ ମଧ୍ୟ ତଦନ୍ତ କରୁଛି।
ଏସବୁ ଭିତରେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଏକ ହାତଲେଖା ଚିଠି ସାମ୍ନାକୁ ଆସିଛି। ଗତ ଫେବୃଆରୀ 22 ଆଉ 23 ତାରିଖର ଦୁଇଟି ଚିଠି ପତ୍ନୀ ବିଦ୍ୟା ଭାରତୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ଚିଠିରେ ସୌମ୍ୟ ଲେଖିଛନ୍ତି, ଜଣେ ପତ୍ନୀ ଓ ଭଲ ବନ୍ଧୁ ହିସାବରେ ସେ ତାଙ୍କଠାରୁ ଭଲ ବ୍ୟବହାର ଚାହୁଁଛନ୍ତି। ପତ୍ନୀଙ୍କ ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଇଁ ଗୁରୁତ୍ୱ ରଖେ ନାହିଁ। ଏହାପରେ ଯଦି ବି କିଛି ଘଟେ, ସେ ଦିଗରେ ତାଙ୍କର କିଛି ଭୂମିକା ରହିବ ନାହିଁ। ଘରୋଇ ହିଂସା ବିରୋଧରେ ପତ୍ନୀ ଚାହିଁଲେ ଆଇନର ଆଶ୍ରୟ ନେଇପାରିବେ।
ଶେଷରେ ଘଟଣା ଘଟିବାର 11 ଦିନ ପରେ ଡିଏଫ୍ଓଙ୍କୁ ପଚରାଉଚରା କରାଗଲା। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମଧ୍ୟ ବୟାନ ରେକର୍ଡ କରାଗଲା। ତେବେ ଏଯାଏଁ କିନ୍ତୁ ପୁରା ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରିନି ଗଜପତି ପୋଲିସ। ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡା ଓ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।